ନୂଆ ବର୍ଷରେ ଭୋଜି ପାଇଁ ଆସିଥିଲେ, ହେଲେ ଗଣଦୁଷ୍କର୍ମର ଶିକାର ହେଲେ। ଦର୍ଶକ ବନ୍ଧୁ, 3 ଜଣ କୁଆଡ଼େ ଗଣଦୁଷ୍କର୍ମ କଲେ, ଯେଉଁଥିପାଇଁ 3 ଜଣକୁ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୂଆ ବର୍ଷରେ ଭୋଜି ପାଇଁ ଆସିଥିଲା ଗୋଟେ ଝିଅ, ଯାହାକୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ନୂଆପଡ଼ା ଜିଲ୍ଲାରୁ ଆସିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଜଣେ ଝିଅକୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ। ନୂଆ ବରଷରେ ବଣଭୋଜି କରିବାକୁ ଯାଇଥିଲେ ସେହି ଝିଅଟି, ଆଉ ଯାହା ସହ ଏମିତି ଏକ ଅମାନୁଷିକ କାଣ୍ଡ ଘଟାଇଛନ୍ତି ସେହି ଗାଁର 3 ଜଣ ଯୁବକ। ରାତି 8ଟା ବେଳେ ଯୁବତୀକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି, ଯାହାକୁ ନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ, ନୂଆବର୍ଷ ଉପଲକ୍ଷେ କୋମନା ଥାନା ଅଞ୍ଚଳର 2 ଜଣ ଝିଅ ନିକଟସ୍ଥ ଚାଷ ଜମିରେ ବଣଭୋଜି କରୁଥିଲେ। ଅପରାହ୍ନରେ ଜଣେ ଝିଅ ଘରକୁ ଫେରିଥିଲା, ଆଉ କିନ୍ତୁ ଭୋଜିକୁ ଆସିନଥିଲା। ଫଳରେ ଶୀତଦିନିଆ ଶୀଘ୍ର ସନ୍ଧ୍ୟା ହୋଇଥିଲା। ଆଉ ଏକାକୀ ଥିବା ଝିଅ ଜଣକ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେହି ଗାଁର 3 ଜଣ ଯୁବକ କୁଆଡ଼େ ଅନ୍ଧାର ରାତିର ସୁଯୋଗ ନେଇ ନିଛାଟିଆ ରାସ୍ତାରେ ତାକୁ ଗଣଦୁଷ୍କର୍ମ କରିଥିଲେ। ସନ୍ଧ୍ୟା ସମୟରେ ଆଉ କିଛି ଯୁବକ ସେଠାକୁ ଶୌଚ ହେବାକୁ ଯିବା ବେଳେ ଅସୁସ୍ଥ ଅବସ୍ଥାରେ ସେ ଝିଅକୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ତାପରେ ଯୁବକମାନେ ପୀଡ଼ିତାର ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକ ପହଞ୍ଚିଥିଲେ। କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ତାର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ପଠାଯାଇଛି, ଯେଉଁଠି ଝିଅଟିର ଚିକିତ୍ସା ଚାଲିଛି। ଆଉ ପରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି। ଦର୍ଶକ ବନ୍ଧୁ, ନୂଆ ବର୍ଷର ଭୋଜି ପାଇଁ ଗୋଟେ ଝିଅକୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି।
କେତେ ଜାଣିଲ ଏଇ ଘଟଣା? ଶୁଣିଲ କେତେ ଶୁଣିଲ?
ଏ ଘଟଣାଟା ଏ ଘଟଣା କହିଲେ ତାଙ୍କ ମା ଆସିଥିଲେ ପରେ, ମାନେ 5 ବଜା ଆଡ଼େ ଯେ ମୁଁ ଘର ଗଲା ନା କରି କରି କହିଲି, ହେଲେ 5-6 ବଜା ଆଡ଼େ ମୁଁ ଏଇ ଘଟଣା ଶୁଣିଲି।
ତ ତମ ଏଠୁ କେତେବେଳେ ଗଲ?
4 ବଜା ଆଡ଼େ।
4 ବଜେ ଗଲେ?
ହୁଁ।
ତ ଆଉ କିଏ ଆସିଥିଲେ? ପିଲା କିଏ ଆସିଥିଲେ କି? ଆଉ ଏଠି କିଏ ଆସିଥିଲେ?
ନାଇଁ, ହେ ବିଷୟରେ ମୁଁ କିଛି ବି ଜାଣେ। ବାସ୍ ଭୋଜି କନୁ, ଖାଇନୁ ପିଇନୁ, ଆଉ ସେମାନେ ଘର ଯାଉଛେ କହିଲେ। ଆର୍ ଏ ବିଷୟରେ ଲେନଦେନ ମୁଁ କିଛି ବି ନାଇଁ ଜାଣେ।
ଭେଲାରେ ଆସୁଥିଲୁ ଆର୍ ପୋଲିନେ 10-15 ମିନିଟ୍ ବସିଥିଲୁ ଯେ ସେ ରଡ଼ୁଥିଲା ଯେ ଆମେ ପହିଲା 10 ମିନିଟ୍ ଥିଲା ସୋର୍ ନି ପାଇଥି। ତାପରେ ଆମେ ଜାଣିଲୁ ଯେ ସେ ରଡ଼ୁଥିଲା ଯେ ଆମେ ଭୂତ କି କାଣା ବୋଲୁଥିବା। ପିଲାମାନେ ଥିଲେ 10-15ଟା, ଏନେ ବସିଥିନୁ। ତାପରେ ଦେଖିନୁ ଯେ କେନ୍ ମଣିଷ ବି ହେଇଥିବା ବୋଲିକରି ଟିକେ ଯୋଉ ଏନୁ ଗନୁ ଯେ ସେ ରଡ଼ୁଥେ, ଭଲିଆ ଏମିତି ରଡ଼ୁଥେ। ତାପରେ ସେଟାକେ ଆମେ ଦେଖିନୁ, ପାଟିକେ ବନ୍ଦ କରି କରି ହାତକେ ବାନ୍ଧି ଦେଇଥିଲେ। ତାପରେ ସେଟାକେ ଖୋଲି କରି ତାକେ ଆମେ ନେଇଛୁ।
ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ସହ କୁଳମଣିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।